Hi all, welcome to my mini vlog. So ଆଜି ଆସିଥିଲେ ମୋ ସାଙ୍ଗମାନେ ମୋତେ ଆଉ ଇଶିକୁ ଦେଖା କରିବାକୁ ଆଉ ବହୁତ ସାରା ଗିଫ୍ଟସ୍ ଧରିକି ଆସିଥିଲେ ଇଶି ପାଇଁ। ଇଏ ହେଲା ମୋର ଆଉ ଗୋଟେ ସାଙ୍ଗ, ଯିଏ ଫର୍ଷ୍ଟ ବାହା ହେଇଥିଲା। ଏଇଟା ତାର ଛୋଟ କ୍ୟୁଟ୍ ଝିଅଟା, ତା ନାଁ ହେଲା ସିରି, ଯିଏ ମୋ ନାଁରେ ସେ ତା ନାଁ ଦେଇଛି। ନୁହଁ ନୁହଁ, ସେମିତି ନୁହଁ, ଜଷ୍ଟ କିଡ଼ିଂ। ତ ତାପରେ ମୁଁ କହିଲି, ଚାଲ ଚାଲ ଇଶିକୁ ଦେଖିବ। ବଟ୍ ଇଶି ସେଇ ଟାଇମ୍ରେ ହିଁ ଶୋଇପଡ଼ିଥିଲା। କିଛି ଟାଇମ୍ ଆସିବା ପୂର୍ବରୁ ଜଷ୍ଟ ଶୋଇଥିଲା। ତାପରେ ଏମାନେ ଆକ୍ଚୁଆଲି ବହୁତ ଲେଟ୍ ଆସିଲେ, ଟିକେ ଲେଟ୍ ହେଇଯାଇଥିଲା ପହଞ୍ଚିବାକୁ। ଆଉ ସିରି ଖାଲି ଇଶିକୁ ଧରିବାକୁ ହେଉଥିଲା, କହିଲା ମୁଁ କେମିତି ଧରିବି ତାକୁ। ବହୁତ ମାନେ କ୍ୟୁଟଲି ଖାଲି ବହୁତ ଏକ୍ସାଇଟେଡ଼ ଥିଲା ସିରି। ତାପରେ ମୁଁ ଏମିତି ବି ସିରି ପାଇଁ ବେଶୀ କିଛି କିଣି ପାରିନଥିଲି। ମୁଁ ବାଙ୍ଗାଲୋରରୁ କିଛିଟା ତା ପାଇଁ cosmetics, just clip and all ସବୁ ଆଣିଥିଲି। ତ ସେଇଟା ମୁଁ ତାକୁ ଦେଲି ଆଉ ତାକୁ ଭଲ ଲାଗିଲା ସେଇଟା। ତାପରେ ଇଶି ସହିତ ସମସ୍ତେ ବହୁତ ଖେଳିଲେ, ବହୁତ ଗେଲ ହେଲେ। ସିରି ବି ବହୁତ ଖେଳିଲା, ଖାଲି ତ ତାକୁ ଧରିବାକୁ ହେଉଥିଲା କି ମୋତେ ଦିଅ, ମୁଁ ଧରିବି ଇଶିକୁ। ତ ବହୁତ ମାନେ ବହୁତ ଗେଲ କଲେ। ଆଉ ଶିବାନୀ ତ ଜମା ଛାଡ଼ୁନଥିଲା ଇଶିକୁ, ସେ ପୁରା ଧରିକି ଥିଲା କି ମୁଁ ମାନେ ବହୁତ ଗେଲ କରିବି କି କ'ଣ। ତ ଏଇଠି ତାପରେ ତାଙ୍କୁ ଏମିତି ଟିକେ କୋଲ୍ଡ ଡ୍ରିଙ୍କସ୍ ଦିଆଗଲା ପିଇବାକୁ। ତାପରେ ସବୁ ପିଇକି ତାପରେ ସେମାନେ କହୁଥିଲେ କି ଆମେ ବାହାରିଛୁ। ମୁଁ କହିଲି, ନା ନା ନା, ସବୁ ଘରେ ରନ୍ଧା ହେଇଛି, କ'ଣ ଖାଇ ଖୁଆକି ଯିବ, ଡିନର୍ କରିକି ଯିବ। ତାପରେ କିଛି ସମୟ ଏମିତି ହିଁ ରହିଲେ। ତାପରେ ଶିବାନୀ ସିରିକୁ ଟିକେ ଖୁଆଇଦେଲା। ଖୁଆଇ ସାରିଲା ପରେ ତାପରେ ଆମେ ଡିନର୍ କରିବାକୁ ଲାଗିଗଲୁ। ଆଉ ଏଇଠି ସିରି ଏତେ କ୍ୟୁଟଲି ନୁଡ଼ଲ୍ସ ଖାଉଥିଲା, ଏଇଠି ଦେଖିପାରୁଥିବେ, ବହୁତ କ୍ୟୁଟଲି ଖାଉଥିଲା। ତାପରେ ଖାଇ ପିଇକି ସେମାନେ ବାହାରିଗଲେ, କହିଲେ ଲେଟ୍ ହେଇଯିବ, ଘରକୁ ଯିବା। ତ ବହୁତ ଭଲ ଲାଗିଲା ସମସ୍ତେ ଆସିଲେ। ଆଉ ଯେଉଁମାନେ ଆସି ନପାରିଲେ, miss you guys. Thank you for watching, bye.